ହାଟ। ନା ଅଛନ୍ତି ଦୋକାନୀ ନା ଗ୍ରାହକ। ହାତ ବାନ୍ଧି ବସିଛନ୍ତି ହାଟୁଆ। କରୋନା ଦେଇଛି ବନ୍ଦି ଜୀବନ, ବାହାରକୁ ଯିବାର ଚାରା ନାହିଁ। 7 ଦିନରେ ଆଉ ବସୁନି ସାତ ହାଟ। ଢେଙ୍କାନାଳ ଜିଲ୍ଲାର ଭୁବନ ଏସିଆର ଏ ବୃହତ୍ ଗାଁରେ ରହନ୍ତି 300ରୁ ଅଧିକ ହାଟୁଆ। ଢେଙ୍କାନାଳକୁ ଛାଡ଼ି ଯାଜପୁର, କେନ୍ଦୁଝର, ଅନୁଗୁଳ ବୁଲି ବୁଲି ସପ୍ତାହରେ 7ଟି ହାଟରେ ବେପାର କରନ୍ତି। ହେଲେ ଲକଡାଉନ ଯୋଗୁଁ ଆଉ ବାହାରକୁ ଯାଇପାରୁନାହାନ୍ତି ଏ ବ୍ୟବସାୟୀ। ଫଳରେ ସେମାନେ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି।
ସାପ୍ତାହିକ ହାଟ ବୁଲି ବୁଲି କରେ, ଭରଣ ପୋଷଣ ପରିବାରକୁ କରେ। ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ, ଲକଡାଉନ ନିୟମ ଅନୁସାରେ ଆଉ ଗାଡ଼ି ଘୋଡ଼ାର ସୁବିଧା ନାହିଁ। ସରକାର କପଡ଼ା ଦୋକାନକୁ, ବଜାର ବାଲାଙ୍କୁ ଖୋଲିଦେଲେ ଆମେ ସାପ୍ତାହିକ ହାଟ ବୁଲି ବୁଲି କରୁଛୁ। ଆମେ ସରପଞ୍ଚ ସେମାନେ ସେକର ଏରିଆ ଲୋକ ବି ଆମକୁ ତଡ଼ି ଦେଉଛନ୍ତି। ଆମେ କରିପାରୁନୁ, ଆମେ ପରିବାର କେମିତି ପୋଷିବୁ?
ସରକାର ଉଠା ଦୋକାନୀଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ହେଲେ ଏ ବୁଲା ବେପାରୀ କିନ୍ତୁ ସେ ଯୋଜନାରୁ ବାଦ୍ ପଡ଼ିଛନ୍ତି। ତେଣୁ ତାଙ୍କୁ ଅନ୍ୟ କିଛି ଯୋଜନାରେ ସାମିଲ କରି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସେମାନେ।
ମୁଁ ସାପ୍ତାହିକ ହାଟ କରେ। ବର୍ତ୍ତମାନ ଲକଡାଉନ୍ ହେଇଯିବାରୁ ହାଟ ବନ୍ଦ ହେଇଗଲା, ଆମର ବ୍ୟବସାୟ ବନ୍ଦ ହେଇଗଲା, ଆମେ କିଛି କରିପାରୁନୁ। ଆମେ ନା ଉଠା ବ୍ୟବସାୟରେ, ଆମେ ଉଠା ବ୍ୟବସାୟ କରୁନା କି ବୁଲା ବିକାଳି ନୁହଁ। ଆମର ହାଟ ବନ୍ଦ ହେବାରୁ ବହୁତ ଅସୁବିଧା ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ହାଟ ପାଇଁ ପରମିସନ୍ ଦିଅନ୍ତୁ, ଆଉ ଆମକୁ ବ୍ୟବସାୟୀ ବୋଲି ମାନ୍ୟତା ଦିଅନ୍ତୁ।
ମହାମାରୀ ଉଜାଡ଼ିଛି ଅନେକଙ୍କ ଆର୍ଥିକ ସ୍ଥିତି। ଏଥିରେ ଖାଲି ବ୍ୟବସାୟୀ ନୁହନ୍ତି, ସାଧାରଣ ଲୋକେ ବି ପ୍ରଭାବିତ ହୋଇଛନ୍ତି। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।